ଚାଳିଆ ତଳେ ଦୁର୍ବିସହ ଜୀବନ, ଅସହାୟ ଅବସ୍ଥାରେ ରହୁଛନ୍ତି ପରିବାର। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ନୀଳାଦ୍ରିପୁରର ନରେଶ ପଣ୍ଡା। ପରିବାର କହିଲେ ନରେଶ, ତାଙ୍କର ସ୍ତ୍ରୀ ଓ ପିଲା। ଅଭାବ ଭିତରେ ଏବେ ରୋଗ କରିଦେଇଛି ଅସହାୟ। ଜମିବାଡ଼ି ନଥିବାରୁ ମୂଲ ମଜୁରୀ ଲାଗି ନରେଶ ବହୁ କଷ୍ଟରେ ଅଭାବୀ ସଂସାର ଚଳାଉଥିଲେ। ହେଲେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ନରେଶ ଏବେ ଶଯ୍ୟାଶାୟୀ। ଘରର ରୋଜଗାରିଆ ମଣିଷ ଶେଯରେ ପଡ଼ି ରହିଛି। ପେଟକୁ ମୁଠାଏ ଖାଦ୍ୟ ଯୋଗାଡ଼ିବା କଷ୍ଟକର ବ୍ୟାପାର। ମୁଣ୍ଡ ଗୁଜିବାକୁ ଚାଳ ଛପର ଘର ବି ଭାଙ୍ଗି ରୁଜି ଗଲାଣି। ବର୍ଷା ଦିନରେ ଅବସ୍ଥା ଅତି ଦୟନୀୟ ହୋଇପଡ଼ିଥିବା ବେଳେ ଚିକିତ୍ସା ଯେମିତି ସ୍ୱପ୍ନ ପାଲଟିଛି ପରିବାର ପାଇଁ।
ଦେଖା ତ ଯାଉନି ଠିକ୍ ସେ ଆଉ।
କ'ଣ ପାଇଁ?
ବ୍ରେନ୍ ଷ୍ଟ୍ରୋକ୍ ହେଇଛି।
କେତେ ଦିନ ହେଲାଣି?
ହଁ, ପ୍ରାୟ 20-25 ଦିନ ହେଲା।
ଆଉ ପରିବାର କେମିତି ଚଳୁଛି?
ସେମିତି ଦୁଃଖ କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ।
କ'ଣ ଚାହୁଁଛନ୍ତି ଆପଣ?
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ଚାହୁଁଛୁ ଆମେ।
ସମ୍ବଳ ଥିଲେ ରୋଜଗାର ଜଣେ କରୁଥିଲେ, ଆମେ ଚାରିଜଣ ବେକରେ ବନ୍ଧା। ଆଉ ଏଇଭଳିଆ ପରିସ୍ଥିତିରେ ଚଳୁଛୁ। ଘର ଦ୍ୱାର ନାହିଁ ରହିବା ପାଇଁ। ଆଉ କେମିତି ସହଯୋଗ ଟିକେ ସରକାରଙ୍କର, ଗଭର୍ଣ୍ଣମେଣ୍ଟର ସହଯୋଗ ହେଲେ ଆମେ ଟିକେ ଉଠିବୁ କି ବସିବୁ। ସେ ଉଠିଲେ କାମଧନ୍ଦା କଲେ ଆମେ ଚଳିବୁ, ଛୁଆ ଟିକେ ପାଠ ପଢ଼ିବ।
ନରେଶ ବ୍ରେନ୍ ଷ୍ଟ୍ରୋକ୍ରେ ଶିକାର ହେବା ପରେ ଘରେ ଯାହା କିଛି ଥିଲା ଚିକିତ୍ସାରେ ସରିଯାଇଛି। ସରକାରୀ ସହାୟତା କହିଲେ ଖାଦ୍ୟ ସୁରକ୍ଷା ଯୋଜନାରେ ମାସିକ 10 କେଜି ରାସନ ଚାଉଳ ମିଳୁଛି। ଆଉ ଏହି ଚାଉଳ ସରିଯିବା ପରେ ମାସର ବାକିତକ ଦିନ ମାଗି ଯାଚି ପରିବାର ଚଳୁଛି। ଏନେଇ କିଛି ସାହାଯ୍ୟ ସହଯୋଗ କରିବା ଆଶାରେ ରହିଛନ୍ତି ନରେଶଙ୍କ ପରିବାର।
ସାର୍, ଗଭର୍ଣ୍ଣମେଣ୍ଟକୁ ସାର୍ ଆମେ ଏତିକି ଅନୁରୋଧ କରୁଛୁ ସାର୍, ଆମର କିଛି ଆଉ ବୁଦ୍ଧି ବାଟ ନାହିଁ ସାର୍। ତାଙ୍କର ଆଖି ବି ସାର୍ ତାଙ୍କର ଚାଲିଯାଇଛି, ଆଉ ଦେଖାଯାଉନି ହେଲା। ଆଉ ଏଇଭଳିଆ କଥା ସାର୍। ଘର ବି ନାହିଁ ସାର୍, ଭାଙ୍ଗି ଯାଇଛି ସାର୍।
ଅବସ୍ଥା ଖରାପ, ସମ୍ପତ୍ତି ବାଡ଼ି ଥବା ନଥାର ମୂଲ୍ୟ କିଛି ନାହିଁ। ଉପାସ ବସୁଛନ୍ତି। ସେ 20,000 କର୍ଜ କରି ତା ସ୍ତ୍ରୀ ତାର ସଦାପତ୍ର ଦେଉଛି। ଅବସ୍ଥା ଖରାପ ଭାରି। ତାପରେ ଘରେ ମା ରୋଗୀ। ତାପରେ ଆସିଲା ପରେ ଆମର ଜିଲ୍ଲା ପରିଷଦ କାଲି ଆସିଥିଲେ, କହିଲେ ଆମେ ଯାହା ପାରିବୁ ଏଥିରେ କର୍ତ୍ତବ୍ୟ କରିବୁ, ଆଉ ବ୍ୟସ୍ତ ନାହିଁ। ଆଜି ବିଧାୟକ ବାବୁ ଆସିବେ।
ଅସହାୟ ନରେଶଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। Naresh Panda, Punjab National Bank, account number 0576010106482, IFSC code PUNB0057620। ଅସହାୟ ଅବସ୍ଥାରେ ରହୁଥିବା ଏହି ପରିବାରକୁ କିଛି ସାହାଯ୍ୟ ସହ ଚିକିତ୍ସା ପାଇଁ ସମସ୍ତ ସହାୟତା ଯୋଗାଇ ପାରିଲେ ପରିବାର ଉପକୃତ ହୋଇପାରିବେ। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।